ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଏହି ଶୁଭ ଅବସରରେ ଉତ୍କଳରେ ବ୍ୟାସ ନିଜେ ହେଉଛନ୍ତି ଜଗନ୍ନାଥ ଦାସ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ସେହି ଉତ୍କଳରେ ବ୍ୟାସ ଯିଏକି ଜଗନ୍ନାଥ ଦାସ, ଯୁଗେ ଯୁଗେ ଧର୍ମର ଗ୍ଲାନି ସମୟରେ ସାଧୁଜନମାନଙ୍କର ପରିତ୍ରାଣ, ଆସୁରିକ ଶକ୍ତିର ବିଲୋପ ସାଧନ, ଧରଣୀ ମାତାର ପାପଭାର ନିବାରଣ, ଧର୍ମର ଧ୍ୱଜାକୁ ଉଡ଼ୀୟମାନ କରିବା ଉଦ୍ଦେଶ୍ୟରେ ପ୍ରପଞ୍ଚାତୀତ ଗୋଲକଧାମ ପରିତ୍ୟାଗ ପୂର୍ବକ ଭୂଲୋକରେ ଅବତାର ଗ୍ରହଣ କରନ୍ତି ପରମାତ୍ମା ପରମେଶ୍ୱର। ବିଭିନ୍ନ ଅବତାରରେ ଅବତରିତ ହେଉଥିବା ସମୟରେ ଗୋଲକଧାମରେ ଅବସ୍ଥାନ କରୁଥିବା ପରିକରଗଣ ମଧ୍ୟ ଭଗବାନଙ୍କ ସହିତ ଜନ୍ମ ନେଉଥାନ୍ତି ଏହି ଧରାଧାମରେ। ସେହି ପରିକରମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଓଡ଼ିଶୀ ବୈଷ୍ଣବ ଭାବରେ ଅଭିହିତ ପଞ୍ଚସଖାଗଣ। ଏହି ଓଡ଼ିଶାର ବୈଷ୍ଣବ ହେଲେ ଅଚ୍ୟୁତାନନ୍ଦ, ବଳରାମ ଦାସ, ଯଶୋବନ୍ତ, ଜଗନ୍ନାଥ ଏବଂ ଶିଶୁ ଅନନ୍ତ। ଏହି ପଞ୍ଚସଖା ପ୍ରତି ଯୁଗରେ ବିଭିନ୍ନ ରୂପରେ ଧରା ଅବତରଣ କରି ପ୍ରଭୁଙ୍କର ମହିମାକୁ କରିଥାନ୍ତି ପ୍ରଖ୍ୟାପିତ। ସତ୍ୟଯୁଗରେ ଏମାନେ ଥିଲେ କୃପାଜଳ, ନାରଦ, ଗାର୍ଗବ, ମାର୍କଣ୍ଡ ଓ ସ୍ୱୟମ୍ଭୁ। ତେବେ ତ୍ରେତୟାରେ କୋଳମଣ୍ଡନ ପୂର୍ବକ ହୋଇଥିଲେ ଭୂମିଷ୍ଠ। ଦୀର୍ଘଦିନ ସନ୍ତାନହୀନ ରହିବା ପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସନ୍ତାନ ପ୍ରାପ୍ତ ହୋଇଥିବାରୁ ପିତା ଭଗବାନ ସନ୍ତାନର ନାମ ରଖିଥିଲେ ଜଗନ୍ନାଥ। ଭଗବାନ ଦାସଙ୍କର ପୂର୍ବପୁରୁଷ ରାଜା କପିଳେନ୍ଦ୍ର ଦେବଙ୍କର ସମୟରୁ ମନ୍ଦିରରେ ପୁରାଣ ପଣ୍ଡା ଭାବରେ ପୁରାଣ ବ୍ୟାଖ୍ୟା କରି ଆସୁଥିଲେ। ସେହି ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଜଗନ୍ନାଥ ଦାସଙ୍କର ବାଲ୍ୟାବସ୍ଥାରୁ ତାଙ୍କ ହୃଦୟରେ ଆଧ୍ୟାତ୍ମିକତାର ହୋଇଥିଲା ବୀଜବପନ। ସେ ଅତି କମ୍ ବୟସରେ ରାମାୟଣ, ମହାଭାରତ, ସଂସ୍କୃତ ଭାଗବତର ଟୀକାମାନ ଅଧ୍ୟୟନ କରିବା ସହିତ ବ୍ୟାକରଣ ସୂତ୍ର, ବେଦ ବେଦାନ୍ତର ଅନେକ ଅଂଶ କଣ୍ଠସ୍ଥ କରିବାରେ ହୋଇଥିଲେ ସକ୍ଷମ। ଷଡ଼ଦର୍ଶନ ଅର୍ଥାତ୍ ଗୌତମ ମୁନିଙ୍କର ନ୍ୟାୟ, କପିଳ ମୁନିଙ୍କର ସାଂଖ୍ୟ, ଜୈମିନୀଙ୍କର ମୀମାଂସା, ବାଦରାୟଣଙ୍କର ବେଦାନ୍ତ, ପତଞ୍ଜଳିଙ୍କର ଯୋଗ ଏବଂ କଣାଦଙ୍କର ବୈଶେଷିକ ଆଦି ଶାସ୍ତ୍ରରୁ ମଧ୍ୟ ଜ୍ଞାନ ଆହରଣ କରିଥିଲେ। ତେବେ ନ୍ୟାୟ, ସାଂଖ୍ୟ, ମୀମାଂସା, ବେଦାନ୍ତ, ଯୋଗ, ବୈଶେଷିକ ଆଦି ଯେଉଁ ଶାସ୍ତ୍ର 6 ଗୋଟିରେ 6 ଜଣ ମୁନିମାନଙ୍କର ଯେଉଁ ଷଡ଼ଦର୍ଶ ଭାବକୁ ସେ ଜ୍ଞାନ ଆହରଣ କରିପାରିଥିଲେ। ବାଳକ ଜଗନ୍ନାଥ ଦାସ ତାଙ୍କୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର କର୍ଣ୍ଣବେଧ ହେଲା। 8 ବର୍ଷରେ ଉପନୟନ ସଂସ୍କାର କରାଗଲା। 12 ବର୍ଷ ବୟସ ଯେତେବେଳେ ତାଙ୍କୁ ହୁଏ, ସେତେବେଳେ ତାଙ୍କର ପିତା ତାଙ୍କୁ ବିବାହ ନିମନ୍ତେ ପ୍ରସ୍ତାବ ରଖିଥିଲେ। କିନ୍ତୁ ପୁତ୍ର ଜଗନ୍ନାଥ ଦାସ କର ଯୋଡ଼ିକି ସେଥିରୁ ନିବୃତ୍ତ ହେବା ପାଇଁ ପିତାଙ୍କୁ ଅନୁରୋଧ କରିଥିଲେ। 15 ବର୍ଷରେ ପଦାର୍ପଣ କରିବା କ୍ଷଣି ସେ ମଧ୍ୟ ପିତୃହରା ହୋଇଯାଇଥିଲେ। ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ପ୍ରଦର୍ଶନ କରିଥିବା ଜଗନ୍ନାଥ ଦାସ ପିତୃବିୟୋଗ ପରେ ସେ ହେଲେ ତିରସ୍କାରର ପାତ୍ରୀ। ତ ସର୍ବସମ୍ମୁଖରେ ପୁରାଣ ପଣ୍ଡାଙ୍କର ତିରସ୍କାର ପଦ୍ମାବତୀଙ୍କର ଅନ୍ତରରେ ଗଭୀର ଭାବେ ରେଖାପାତ କରିଥିଲା। ଦୁଃଖ ଓ ଅନୁଶୋଚନାରେ ସେ ଫେରି ଆସିଥିଲେ ଗୃହକୁ।
ପୁତ୍ର ସମ୍ମୁଖରେ ମନ ମଧ୍ୟରେ ସ୍ପଷ୍ଟ ଅଭିବ୍ୟକ୍ତ ବେଦନାରୁ ସେ ବ୍ୟକ୍ତ କରିଥିଲେ। ଏଥିସହିତ ମନର ଭାବନାକୁ ବ୍ୟକ୍ତ କରି କହିଥିଲେ, ବାପରେ, ତୁ ଯଦି ବ୍ୟାସଙ୍କର ରଚିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିପାରନ୍ତୁ, ତେବେ ମୋ ସହିତ ଅନେକ ଅଭାବୀ ମାଆମାନେ ତାହା ପାଠ କରିବାରେ ନିଶ୍ଚିତ ଭାବରେ ସମର୍ଥ ହୁଅନ୍ତେ। ମା ପଦ୍ମାବତୀଙ୍କର ଅନ୍ତର୍ନିହିତ ଭାବନା ପରିପ୍ରକାଶରେ ସମ୍ମିଳିତ ଥିଲା ଉତ୍କଳର ଅଗଣିତ ଜନତାଙ୍କର ଅନ୍ତଃସ୍ୱର। ମାତୃକର ସେବାରେ ସଦା ନିୟୋଜିତ ଜଗନ୍ନାଥ ଦାସ, ଯିଏକି ମା ପଦ୍ମାବତୀଙ୍କର ଆଦେଶକୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବୋଲି ଅନୁଭବ କରିଥିଲେ, ସେ ପ୍ରଭୁଙ୍କୁ ମନେ ମନେ ପ୍ରାର୍ଥନା ମଧ୍ୟ କରିବାକୁ ଲାଗିଲେ। ଫଳରେ ରାତ୍ରରେ ଶୟନ କରିଥିବା ଅବସ୍ଥାରେ ପ୍ରଭୁ ସ୍ୱପ୍ନାଦେଶ ମାଧ୍ୟମରେ ଜଗନ୍ନାଥ ଦାସଙ୍କୁ ସଂସ୍କୃତ ଭାଗବତରୁ ଓଡ଼ିଆ ଭାଷାରେ ରଚନା କରିବା ପାଇଁ ଆଶୀର୍ବାଦ ଦେଇଥିଲେ। ମାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଅଭୟ ବାଣୀକୁ ସେ ପାଥେୟ କରି ବ୍ୟାସଦେବଙ୍କର କୃତ ଶ୍ରୀମଦ୍ ଭାଗବତମ ସଂସ୍କୃତ ଭାଷାରେ ଯାହାକି ସେ ଓଡ଼ିଆ ରୂପାନ୍ତର କରିଥିଲେ। ଏହି କାର୍ଯ୍ୟ ସମାପ୍ତ କରିବାକୁ ତାଙ୍କୁ ପ୍ରାୟ ଲାଗିଯାଇଥିଲା 5 ବର୍ଷ। ଲୋକକଥା ଅନୁସାରେ ଓଡ଼ିଆ ଭାଷାରେ ଭାଗବତ ରଚନା ସମାପ୍ତ ହେବା ପରେ ପ୍ରଭୁଙ୍କର ପୁନର୍ବାର ସ୍ୱପ୍ନାଦେଶ ପ୍ରାପ୍ତ ହେଲା। ଜଗନ୍ନାଥ ଦାସ 14 ମାନେ ଅକ୍ଷରରେ ଲିଖିତ ପାଣ୍ଡୁଲିପିକୁ ନେଇ ଶିରୁଳି ମହାବୀରଙ୍କର ନିକଟବର୍ତ୍ତୀ ଗୋଟିଏ ଗାଁ କାଣ୍ଡଗୋଦା ଗାଁ, ସେହି କାଣ୍ଡଗୋଦା ଗାଁରେ ଜଣେ ଭକ୍ତ ମନେଇ ସାହୁ ରହୁଥିଲେ। ମନେଇ ସାହୁଙ୍କର ଉପଦେଶ ଅନୁସାରେ ଜଗନ୍ନାଥ ଦାସ ଚତୁର୍ଥ ସ୍କନ୍ଦର ଧ୍ରୁବ ଚରିତକୁ 14 ଅକ୍ଷରରେ ରଖି ଅନ୍ୟ ସମସ୍ତ ଲେଖନୀକୁ ନବାକ୍ଷରୀରେ ପୁନର୍ବାର ଲେଖିଥିଲେ। ସରଳ ସାବଲୀଳ ଭାବରେ ରଚିତ ଭାଗବତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱାରା ହୋଇଥିଲା ଆଦୃତ। ଜଗନ୍ନାଥ ଦାସଙ୍କର ମୁଖରୁ ନିଃସୃତ ଭାଗବତର କାନ୍ତ କୋମଳ ପଦାବଳୀ ଶ୍ରବଣ କରି ଶ୍ରୋତାଗଣ ବିମୋହିତ ହୋଇଥିଲେ। ଦିନକୁ ଦିନ ନାରୀ ଶ୍ରୋତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଥିଲା। ତତ୍କାଳୀନ ପଣ୍ଡିତଗଣ ଈର୍ଷାନ୍ୱିତ ମଧ୍ୟ ହୋଇଥିଲେ। ଭାଗବତକୁ ଡେଲି ଭାଗବତ ନାମରେ ଅଭିହିତ କଲେ। ନାରୀମାନେ ଆଗ୍ରହାନ୍ୱିତ ହେବାର ଦେଖି ସେମାନେ ଜଗନ୍ନାଥ ଦାସଙ୍କୁ ଲମ୍ପଟ ଭାବରେ ଅଭିହିତ କରି ତାଙ୍କ ବିରୁଦ୍ଧରେ ଗଜପତିଙ୍କର ନିକଟରେ ଅଭିଯୋଗ ମଧ୍ୟ କଲେ। ନିଜକୁ ନିର୍ଦ୍ଦୋଷ ତଥା ବ୍ରହ୍ମଚାରୀ ଭାବରେ ପୁରୁଷମାନଙ୍କର ନିକଟରେ ପୁରୁଷ, ନାରୀମାନଙ୍କ ନିକଟରେ ନାରୀ ବୋଲି ଜଗନ୍ନାଥ ଦାସ ଗଜପତିଙ୍କର ସମ୍ମୁଖରେ ନିଜର ମତକୁ ଉପସ୍ଥାପନ କଲେ। ଏଥିରେ ଗଜପତି ଏତେ କ୍ରୋଧାନ୍ୱିତ ହୋଇଯାଇଥିଲେ ଯେ ତାଙ୍କୁ ମଧ୍ୟ ବନ୍ଦୀ କରିଥିଲେ। ଭକ୍ତର ଦୁଃଖରେ ଦୁଃଖୀ ହୋଇ ପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ସ୍ୱରୂପରେ କରିଥିଲେ ପରିବର୍ତ୍ତନ। ପରଦିନ ପ୍ରଭାତରେ ଗଜପତି ନାରୀ ରୂପରେ ଜଗନ୍ନାଥ ଦାସଙ୍କୁ ଦେଖି ଅନୁତପ୍ତ ଏବଂ ତାଙ୍କୁ କ୍ଷମା ଭିକ୍ଷା କଲେ ଏବଂ କାରାଗାରରୁ ମଧ୍ୟ ମୁକ୍ତ କରିଥିଲେ। ତ ଜଗନ୍ନାଥ ଦାସଙ୍କ ପ୍ରତିଭାରେ ବିମୁଗ୍ଧ ହୋଇ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତିବଡ଼ି ଉପାଧିରେ ବିଭୂଷିତ କରିଥିଲେ। ନିଜର ଅସାଧାରଣ ପାଣ୍ଡିତ୍ୟ ବଳରେ ସେ ଅଦ୍ୱୈତବାଦର ଉପାସକ ବ୍ରହ୍ମାନନ୍ଦଙ୍କୁ ତର୍କରେ ପରାସ୍ତ କରିଥିଲେ। ଗଜପତି ପ୍ରତାପ ରୁଦ୍ର ତାଙ୍କ ରାଣୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିବା ପାଇଁ ଜଗନ୍ନାଥ ଦାସଙ୍କୁ ଅନୁରୋଧ କରିଥିଲେ। ପରେ ପାଟରାଣୀଙ୍କର ଭବନ, ବର୍ତ୍ତମାନର ଯାହା କୁହାଯାଏ ବଡ଼ ଓଡ଼ିଆ ମଠକୁ ଜଗନ୍ନାଥ ଦାସଙ୍କର ଅବସ୍ଥାନ ନିମନ୍ତେ ପ୍ରଦାନ କରିଥିଲେ। ଏକଦା କାଶୀରାମ ନାମକ ଜଣେ ଜନୈକ ବ୍ୟବସାୟୀଙ୍କ ଦ୍ୱାରା ଗଜପତିଙ୍କୁ ପ୍ରଦତ୍ତ କସ୍ତୁରୀ କର୍ପୂର ମିଶ୍ରିତ ଶ୍ରୀଖଣ୍ଡ ଚନ୍ଦନକୁ ଘୋରି ଶ୍ରୀ ଜଗନ୍ନାଥଙ୍କୁ ଦେବା ପାଇଁ ରାଜା କହିଥିଲେ ଜଗନ୍ନାଥ ଦାସଙ୍କୁ, କିନ୍ତୁ ସେ ତାକୁ ଘୋରି ନିଜ ମଠ କାନ୍ଥରେ ଲଗାଇ ଦେଇଥିଲେ। ଏ ସମ୍ବାଦ ଦୂତଠାରୁ ଯେତେବେଳେ ସେ ଶ୍ରବଣ କଲେ, ଜଗନ୍ନାଥ ଦାସଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଚନ୍ଦନ ଘୋରି ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ଲଗାଇ ଦେଇଛି। ପରୀକ୍ଷା ଉଦ୍ଦେଶ୍ୟରେ ଗଜପତି ମନ୍ଦିରରେ ପହଞ୍ଚି ଦେଖନ୍ତି ଶ୍ରୀଜୀଉମାନଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ମଧ୍ୟ ଲେପନ କରାହେଇଛି। ଫଳରେ ମନ୍ଦିର ପରିସରର ଚନ୍ଦନ ଏବଂ କସ୍ତୁରୀର ସୁଗନ୍ଧରେ ମହକିତ ହେଉଛି। ଏଥିରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଗଜପତି ଫେରି ଯାଇଥିଲେ ରାଜଉଆସକୁ। ଏହିପରି ସୁନ୍ଦର ଅଲୌକିକ ପ୍ରତିଭାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ସ୍ୱରୂପ ଜଗନ୍ନାଥ ଦାସ। ଆଉ ଏକ ଘଟଣା ମନେ ପଡ଼ିଯାଏ ଯେ ମହୋଦଧି ତଟରେ ଜଗନ୍ନାଥ ଦାସ ଗୋଟିଏ କୁଟୀର ନିର୍ମାଣ କଲେ, ସାଧନାରେ ରତ ରହିଲେ ଏବଂ ସେହି ଅନ୍ତରାୟ ହୋଇଥିବା ସମୟରେ ସମୁଦ୍ରର ଗର୍ଜନ ସହିତ ଉତ୍ତାଳ ତରଙ୍ଗର ଆଗମନ ହୋଇଛି। ଏହି ବାଧାବିଘ୍ନକୁ ଦୂରୀଭୂତ କରିବା ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବାରୁ ସମୁଦ୍ର 7 ଲହଡ଼ି ପର୍ଯ୍ୟନ୍ତ ପଛକୁ ଫେରି ଯାଇଥିଲେ ବା ଘୁଞ୍ଚି ଯାଇଥିଲେ। ସେହି ଦିନଠାରୁ ବେଳାଭୂମିରେ ଥିବା ଜଗନ୍ନାଥ ଦାସଙ୍କର ସାଧନା ପୀଠ ହେଉଛି ସାତଲହଡ଼ି ମଠ। ଏହି ସାତଲହଡ଼ି ମଠ ନାମରେ ଭକ୍ତମାନଙ୍କର ଦୃଷ୍ଟିକୁ କରୁଛି ଆକର୍ଷିତ। ଜ୍ଞାନମିଶ୍ରା ଭକ୍ତିର ଉଦ୍ଘୋଷକ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କର ଅନୁସୃଜିତ ଶ୍ରୀମଦ୍ ଭାଗବତ ବ୍ୟତୀତ ତାଙ୍କର ଲେଖନୀରୁ ଅର୍ଥ କୋଇଲି, ଗୁପ୍ତ ଭାଗବତ, ତୁଳା ବୀଣା, ଦାରୁବ୍ରହ୍ମ ଗୀତା, ଶୈବାଗମ ଭାଗବତ, ନୀଳାଦ୍ରି ଶତକମ୍, ଉପାସନା ଶତକମ୍ ଏହିପରି 60 ଖଣ୍ଡରୁ ଉର୍ଦ୍ଧ୍ୱ ରଚନାମାନ ନିଃସୃତ ହୋଇ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଏକ ଏବଂ ଅଭିନ୍ନ ରୂପରେ ଉପସ୍ଥାପନ କରି ହରିନାମ ସଂକୀର୍ତ୍ତନ ଶ୍ରବଣ ପୂର୍ବକ ପରମ ଭକ୍ତ ଜଗନ୍ନାଥ ଦାସ 1547 ମସିହା ମାଘ ମାସ ଶୁକ୍ଳ ସପ୍ତମୀରେ ସ୍ୱଧାମ ଗୋଲକକୁ କରିଥିଲେ ପ୍ରତ୍ୟାବର୍ତ୍ତନ। ଯେତେଦିନ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କ କଣ୍ଠରୁ ମୁକ୍ତିର ଗ୍ରନ୍ଥ ଭାବରେ ପରମଶାସ୍ତ୍ର ଭାଗବତର ପଦମାନ ହେଉଥିବ ନିଃସୃତ, ସେତେଦିନ ପର୍ଯ୍ୟନ୍ତ ଉତ୍କଳର ବେଦବ୍ୟାସ ଭାବରେ ଅଭିହିତ ଭକ୍ତ ଜଗନ୍ନାଥ ଦାସ ପ୍ରତିଟି ଓଡ଼ିଆଙ୍କ ମାନସ ପଟରେ ହୋଇଥିବେ ଅବସ୍ଥାପିତ। ଏଥିରେ ହେବାର ନାହିଁ ଦ୍ୱିମତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ